ଗୁଡ୍ ଆଫ୍ଟରନୁନ୍, ନମସ୍କାର ସମସ୍ତଙ୍କୁ। ମୁଁ ମାନସୀ welcome କରୁଛି ମୋର ଚ୍ୟାନେଲ୍ ଏଜୁକେସନ୍ ଆଣ୍ଡ ସ୍ପିରିଚୁଆଲିଟିକୁ, ଯେଉଁଠି ଆଜି ଆମେ ଦେଖିବା ଗୋଟିଏ ଓଡ଼ିଆ ବ୍ୟାକରଣର କ୍ଲାସ୍, ଯାହାକି ରହିଛି ସନ୍ଧି, ଟୋଟାଲ୍ ଥିଓରି। ଯାହାକି ସନ୍ଧି ଆମେ ଥିଓରି ନ ଜାଣିଲେ ସନ୍ଧି ଆମେ କରିପାରିବା ନାହିଁ। ସବୁ ଏକ୍ଜାମ୍ରେ, ଓଡ଼ିଶା ବୋର୍ଡ଼ର ଯାହା ବି ଏକ୍ଜାମ୍ ହେଉଛି, ଆମେ ସମସ୍ତେ ଜାଣିଛନ୍ତି ସେଠି ସନ୍ଧିର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ବିଶେଷ କରି ଆଗକୁ ଥିବା PO exam, JTC exam ଏବଂ OTET, ସବୁଥିରେ ସନ୍ଧି ନିଶ୍ଚିତ ଭାବରେ ଆସିବ ହିଁ ଆସିବ। ଆମେ ଅନୁମାନ କରି ଲେଖିବା, ଯେଉଁ ଦୁଇଟା ତିନିଟା ପ୍ରଶ୍ନ ଆସିବ ଆମେ ତାକୁ ଛାଡ଼ିବା କ'ଣ ପାଇଁ? ତେଣୁ ଆମେ ଥିଓରି କ୍ଲାସ୍ଟାକୁ ଭଲ ଭାବରେ ବୁଝିନେଲେ ସନ୍ଧିଟା ଆମକୁ ସହଜ ହେଇଯିବ। ଚାଲନ୍ତୁ ଦେଖିନେବା। ହିମାଳୟ ପର୍ବତ ଭାରତବର୍ଷର ଉତ୍ତର ଦିଗରେ ଅବସ୍ଥିତ। ଏହି ପର୍ବତ ବ୍ରହ୍ମର୍ଷି ତଥା ଦେବର୍ଷିମାନଙ୍କର ତପସ୍ୟାସ୍ଥଳୀ। ଦେଖୁଥିବେ ଯେଉଁଗୁଡ଼ାକ ଗାଢ଼ ହୋଇଛି କି ଯେଉଁଗୁଡ଼ାକୁ ଗୁରୁତ୍ୱ ଦିଆଯାଇଛି ଯେଉଁ ଶବ୍ଦ ଗୁଡ଼ିକୁ, ସଦାଚାର, ଜଗଦୀଶ୍ୱର। ଗଙ୍ଗା ନଦୀ ମଧ୍ୟ ଏହି ପର୍ବତରୁ ନିର୍ଗତ ହୋଇଛି। ଜଗତଜନଙ୍କ କଲ୍ୟାଣ ଉଦ୍ଦେଶ୍ୟରେ ସେ ନିରନ୍ତର ଦୀର୍ଘପଥ ଅତିକ୍ରମ କରି ବହି ଆସିଛି। ଆଚ୍ଛା, ସନ୍ଧି ଆମେ କାହିଁକି ୟୁଜ୍ କରିବା? ସନ୍ଧି ଆମେ କାହିଁ, କ'ଣ ପାଇଁ ଆମେ ତାକୁ ବ୍ୟବହାର କରିବା? ସନ୍ଧି ନ କଲେ ହେବ କ'ଣ? ସନ୍ଧି ଦ୍ୱାରା ଆମର ଯେଉଁ ପଦଟି ରହିଛି, ଯେଉଁ ଶବ୍ଦଟି ରହିଛି, ଶବ୍ଦଟି ସଙ୍କୁଚିତ ହେଇଯିବ ଏବଂ ଗୋଟେ ସହଜରେ ଆମେ ଦୁଇଟା ତିନିଟା ଦୁଇଟା ଶବ୍ଦକୁ ଯୋଡ଼ି ଗୋଟେ ଶବ୍ଦ ଆମେ ପାଇପାରିବା। ଦେଖନ୍ତୁ ତାର ଏକ୍ଜାମ୍ପଲ୍, ହିମାଳୟ, ହିମଯୁକ୍ତ ଆଳୟ ହିମାଳୟ, ବ୍ରହ୍ମର୍ଷି, ବ୍ରହ୍ମଯୁକ୍ତ ଋଷି ବ୍ରହ୍ମର୍ଷି। ତ ସେଥିପାଇଁ ଆମେ ସନ୍ଧି କ'ଣ କରନ୍ତି? ବ୍ୟବହାର କରନ୍ତି। ପ୍ରତ୍ୟେକ ଶବ୍ଦ ଦୁଇଟି ଲେଖା ଶବ୍ଦର ମିଳନରେ ଗଠିତ ହୋଇଛନ୍ତି। ସନ୍ଧିଟା ସବୁବେଳେ ଦୁଇଟା ଶବ୍ଦର ମିଳନରେ ଗଠିତ ହେଇଥାଏ। ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ସନ୍ଧି କେତେ ପ୍ରକାର? ସନ୍ଧି ତିନି ପ୍ରକାର। କ'ଣ କ'ଣ? ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଓ ବିସର୍ଗ ସନ୍ଧି। ଯାହା ଆଜି ଆମେ ପଢ଼ିବା ସ୍ୱର ସନ୍ଧି। ଦେଖିନେବା ସ୍ୱର ସନ୍ଧି। ଗୋଟେ ମିନିଟ୍, ଚାଲନ୍ତୁ ଷ୍ଟାର୍ଟ କରିବା ସ୍ୱର ସନ୍ଧି। ହଁ, ଏଇଟା ବି ନାଇନ୍ଥ କ୍ଲାସ୍ର ପିଲାମାନଙ୍କ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଏଇଟାରୁ ସେମାନଙ୍କର ବହୁତ ସାରା କ୍ୱେଶ୍ଚନ୍ ଆସିବ ଏବଂ ସେମାନଙ୍କ ପାଇଁ ଭ୍ୟାଲୁଏବୁଲ୍ ରହିବ। ସ୍ୱର ସନ୍ଧି କ'ଣ ଦେଖିବା ଆମେ, ଯେଉଁଠିକି ସ୍ୱର ମାନେ ପୂର୍ବ ପଦରେ ଯେଉଁ ସ୍ୱର ବର୍ଣ୍ଣ ପରପଦର ସ୍ୱର ବର୍ଣ୍ଣ ସହିତ ହିଁ ମିଳନ ହେଉଥିବ, ସେଥିପାଇଁ ତାକୁ ସ୍ୱର ସନ୍ଧି ବୋଲି କୁହାଯାଉଛି। ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ସ୍ୱରବର୍ଣ୍ଣ ସହିତ ପରପଦର ପ୍ରଥମ ସ୍ୱରବର୍ଣ୍ଣର ମିଳନକୁ ସ୍ୱରସନ୍ଧି କୁହାଯାଏ। କେମିତି ନା ଦେଖିବା, ପ୍ରଥମ ନିୟମ ତାର କ'ଣ ଅଛି? ଅ ବା ଆ ପରେ ଅ ବା ଆ ଥିଲେ ଦୁହେଁ ମିଶି ଆ ହୁଅନ୍ତି। ବେଶୀ ବୁଝିବାକୁ ପଡ଼ିବ ନାହିଁ କି ବହୁତ ସମୟ ମୁଁ ଆପଣମାନଙ୍କର ଜମା ବି ନେବି ନାହିଁ। ଦୁଇଟା ଏକ୍ଜାମ୍ପଲ୍, ଆ ଯୁକ୍ତ ଆ ସେ ସମାନ ଆ ହେଇଥିବ, ଅର୍ଥାତ୍ ଚିତା, ଚିତା ତାରେ ଆ ଅଛି, ଏଠି ପୂର୍ବ ପରପଦରେ ଅ ଅଛି, ପ୍ରଥମେ ଅ ଅଛି, ତ ଆ ଆଉ ଅ ମିଶି ଆ ହେଇଯିବ, ଚିତାନଳ। ସୁଧାଯୁକ୍ତ ଅଂଶୁ, ଏଠି ଆ ଅଛି, ସେଠି ଅ ରହିଛି, ତ ଦୁଇଟା ଯାକ ମିଶି ସୁଧାଂଶୁ ହେଇଯିବ। ସେମିତି ଆ ଆଉ ଆ ମିଶି ଆ ହୋଇବ, ସେମିତି ଅ ଆଉ ଆ ମିଶି ଆ ହୋଇବ। ଅର୍ଥାତ୍ ଆମେ ପ୍ରଥମ ନିୟମରୁ ଏଇଆ ଜାଣିଲେ ସବୁଠି ଆମକୁ ଆ କରିବାକୁ ପଡ଼ିବ। ଅ ଅ ମିଶିଲେ ଆ ହେବ, ଅ ଯୁକ୍ତ ଆ ମିଶିଲେ ଆ ହେବ, ଆ ଯୁକ୍ତ ଆ ମିଶିଲେ ଆ ହେବ, ଆ ଯୁକ୍ତ ଅ ମିଶିଲେ ମଧ୍ୟ ଅ ହେବ। ବୁଝିହେଲା? ନେକ୍ସଟ ରହିଛି ଦ୍ୱିତୀୟ ନିୟମଟି କ'ଣ ରହିଛି? ହର୍ଷଇ ଦୀର୍ଘଇ, ଠିକ୍ ସେଇଭଳିଆ ହର୍ଷଇ ଦୀର୍ଘଇ ଯେଉଁଠି ବି ଯିଏ ଯାହା ସହିତ ମିଶୁ, ପୂର୍ବ ପଦର ସହିତ ପରପଦର ଯାହାର ବି ଯେଉଁଠି ସମ୍ପର୍କ, ଆମେ ଯେଉଁଠି ବି ସମ୍ପର୍କଟାକୁ ସ୍ଥାପନ କରେଇବା, ପୂର୍ବ ପଦର ଯେଉଁ ଶେଷ ବର୍ଣ୍ଣ ପର ପୂର୍ବପଦର ଶେଷ ବର୍ଣ୍ଣ ପରପଦର ପ୍ରଥମ ବର୍ଣ୍ଣ ଯେଉଁ ରହିଛି, ଇ ସହିତ ଦୀର୍ଘ ଇ ସହିତ ହର୍ଷ ଇ ମିଶିଲେ ସେଇ ଦୀର୍ଘ ଇ ହେବ। ଅର୍ଥାତ୍ ସବୁ ଜାଗାରେ ଦୀର୍ଘ ଇ ଦୀର୍ଘଟା ଆସିବ। ସ୍ୱର ବର୍ଣ୍ଣରେ ଯାହା ଆମେ ଦେଖୁଛନ୍ତି ସେଠି ସବୁଠି କ'ଣ ଆସିବ? ଦୀର୍ଘ ଆସିବ। ଦେଖନ୍ତୁ ଉଦାହରଣଟା ରହିଛି କ'ଣ ନା ଦୀର୍ଘ ଇ ଯୁକ୍ତ ଦୀର୍ଘ ଇ ସମାନ ଦୀର୍ଘ ଇ, ଦୀର୍ଘ ଇ ଯୁକ୍ତ ହର୍ଷ ଇ ସମାନ ଦୀର୍ଘ ଇ, ଦୀର୍ଘ ଇ ଯୁକ୍ତ ଦୀର୍ଘ ଇ। ଅର୍ଥାତ୍ ଆଖି ବୁଜିକି ଆମେ ସବୁଠି ଦୀର୍ଘ ଇ ଯୋଗ କରିବା। ଅର୍ଥାତ୍ ପରିଯୁକ୍ତ ଇକ୍ଷା ପରୀକ୍ଷା, ମୁନିଯୁକ୍ତ ଈଶ୍ୱର ମୁନୀଶ୍ୱର, ମହିଯୁକ୍ତ ଇନ୍ଦ୍ର ମହେନ୍ଦ୍ର, ସବୁଠି ଦୀର୍ଘ ଇ ଆସିଛି।
ନେକ୍ସଟ ନିୟମ କ'ଣ ରହିଛି ଦେଖିବା। ଉ ବା ଉ, ଉ ବା ଉ ଥିଲେ, ପୂର୍ବପଦ ଉ ଥିଲେ ପରପଦ ଦୀର୍ଘ ଉ ଥିଲେ ଦୁହେଁ ମିଶି ଦୀର୍ଘ ଉ ହୁଅନ୍ତି। ଏହି ଉକାର ହୋଇ ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଏ। କ'ଣ ହୁଏ? ଏହି ଉକାରଟା କ'ଣ ହେବ? କେଉଁଠି ଯୁକ୍ତ ହେବ ପୁଣି ନା ପୂର୍ବ ବର୍ଣ୍ଣରେ ଯୁକ୍ତ ହେବ, ପରବର୍ଣ୍ଣରେ ନୁହଁ, ପୂର୍ବ ବର୍ଣ୍ଣ। ଦେଖନ୍ତୁ, ଉ ଯୁକ୍ତ ଉ, ଭୂ ଯୁକ୍ତ ଉର୍ଦ୍ଧ୍ୱ ଭୂର୍ଧ୍ୱ, ଦୀର୍ଘ ଯୁକ୍ତ ହର୍ଷ ଉ, ସେଇ ଦୀର୍ଘ ହେଇଛି। ବଧୂ ଯୁକ୍ତ ଉକ୍ତି ବଧୂକ୍ତି। ଜାଣିପାରିଲେ ତ? ନେକ୍ସଟ ନିୟମ କ'ଣ ରହିଛି ଦେଖିନେବା। ଅ ବା ଆ ପରେ ଇ ବା ଇ ଥିଲେ ଦୁହେଁ ମିଶି ଏ ହୁଅନ୍ତି। ଭଲ ଭାବରେ ମନେ ରଖିବା, ଏଇଠୁ ଟିକିଏ ଆମକୁ ମନେ ରଖିବାକୁ ପଡ଼ିବ। ପୂର୍ବ ପଦର ଯଦି ଅ ବା ଆ ଥାଏ, ପରପଦର ଯଦି ଇ ବା ଇ ଥିଲେ ଦୁହେଁ ମିଶି ସେଠି ଇ ଅ କିଛି ହେବ ନାହିଁ, ଏ ହେଇଯିବ। କେମିତି ଦେଖିବା। ଅ ଯୁକ୍ତ ଇ ଶେଷମାନ ଏ। ଶୁଭ ଯୁକ୍ତ ଇଚ୍ଛା, ଏଠି ଭ ଅ ଅଛି, ଶୁଭ ଭରେ ଅ ଅଛି, ଏଠି ଇ ଅଛି। ପରପଦର ପୂର୍ବ ବର୍ଣ୍ଣଟା ଅ ଆଉ ଇ ମିଶିକି କ'ଣ ହେଲା? ଏ ହେଇଗଲା। ଶୁଭ ଯୁକ୍ତ ଇଚ୍ଛା, ଶୁଭାଚ୍ଛା ହେଲା ନାହିଁ କି ଶୁଭିଚ୍ଛା ହେଲା ନାହିଁ, କ'ଣ ହେଇଗଲା? ଶୁଭେଚ୍ଛା। ସୁରଯୁକ୍ତ ଇନ୍ଦ୍ର, ସୁରେନ୍ଦ୍ର। ଅ ଆଉ ଇ ମିଶିକି ସେମିତି କ'ଣ ହେବ? ପୁଣି ଏ ହେଇଯିବ। ଯାହା ବି ମିଶୁ ଏ ହେବ। ଅ ସହିତ ଦୀର୍ଘ ଇ ମିଶିଲେ ଇ ଏ ହେବ, ଅ ସହିତ ହର୍ଷ ଇ ମିଶିଲେ ଏ ହେବ, ଆ ସହିତ ଦୀର୍ଘ ଇ ମିଶିଲେ ଏ ହେବ, ଆ ସହିତ ହର୍ଷ ଇ ମିଶିଲେ ମଧ୍ୟ ଏ ହେବ। That's all. ଏତିକି ମନେ ରଖିଲେ ହେଇଗଲା। 5 ନମ୍ବର ନିୟମ କ'ଣ ଅଛି? ଅ ବା ଆ ପରେ ଉ ବା ଉ ଥିଲେ ଦୁହେଁ ମିଶି ଅ ଓ ହୁଅନ୍ତି। ସେମିତି ଯେମିତି ସେଠି ଇ ଥିଲେ ଏ ହେବ, ଦୀର୍ଘ ଇ କି ହର୍ଷ ଇ ଥିଲେ ଅ ବା ଆ ପରେ ଏ ହେବ। ଦେନ୍ ଅ ବା ଆ ପରେ ହର୍ଷଉ ଥିଲେ କ'ଣ ହେବ? ଓ ହେଇଯିବ। କ'ଣ ହେଇଯିବ? ଓ ହେଇଯିବ। ଦେଖିନେବା ଟିକେ ଏକ୍ଜାମ୍ପଲ୍। ଆ ଯୁକ୍ତ ଉ ଓ ହେଇଛି। ମହାଯୁକ୍ତ ଉଦତି, ଗଟା ଦେଖୁଥିବେ, ମହାଯୁକ୍ତ ଉଦଧି। ମହା ଆ ଅଛି, ଏଠି ଉ ଅଛି, ଆ ଉ ମିଶି କ'ଣ ହେଇଗଲା? ମହୋଦଧି। ଗଙ୍ଗା ଯୁକ୍ତ ଉଦକ, ଗଙ୍ଗୋଦକ। ମହାଯୁକ୍ତ ଉର୍ମି, ମହୋର୍ମି। ତାପରେ ଦେଖିନେବା ନେକ୍ସଟ। ଅ ବା ଆ ପରେ ରୁ ଥିଲେ ଦୁହେଁ ମିଶି ଅର୍ ହୁଅନ୍ତି। କ'ଣ ହୁଅନ୍ତି? ଅର୍ ହୁଅନ୍ତି। ଏହି ଅର୍ ଅ ପୂର୍ବବର୍ଣ୍ଣର ଓ ରେପ୍ ହୋଇ ପରବର୍ଣ୍ଣରେ ଯୁକ୍ତ ହେବ। କ'ଣ ହେବ ଏଠି? କ'ଣ ହେଇଯିବ? ଏଠି ରେପ୍ ହେଇଯିବ। ଦେଖନ୍ତୁ, ସପ୍ତଯୁକ୍ତ ଋଷି, ସପ୍ତର୍ଷି। କେଉଁ ବର୍ଣ୍ଣରେ ଯୁକ୍ତ, କେଉଁ ବର୍ଣ୍ଣରେ ରେପ୍ଟା ଲାଗିବ? ପରପଦରେ। କେଉଁଠି ନା ପରପଦରେ। ରାଜା ଯୁକ୍ତ ଋଷି, ରାଜର୍ଷି। ମହାଯୁକ୍ତ ଋଷି, ମହର୍ଷି। ତାପରେ ଦେଖିଦେବା ସପ୍ତମ ନିୟମ କ'ଣ ରହିଛି। ଅ ବା ଆ ପରେ ଏ ବା ଐ ଥିଲେ ଦୁହେଁ ମିଶି ଐ ହୁଅନ୍ତି। ଅର୍ଥାତ୍ ଦୀର୍ଘଟାକୁ ଆମେ ଲକ୍ଷ୍ୟ କରିବା, ଦୀର୍ଘଟା ହେବ। ଏଇଟା ସହଜ ଅଛି, କିଛି ଭାବିବାର ନାହିଁ। ଦେଖନ୍ତୁ, ମହା ଆ ଅଛି, ଐଶ୍ୱର୍ଯ୍ୟ, ମହୈଶ୍ୱର୍ଯ୍ୟ, ଐ ଆସିବ। ଆ ଯୁକ୍ତ ଏ ତଥା ଏ ବ ତଥୈବ, ଐ ପଳେଇ ଆସିବ ନା। ସେମିତି 8 ନମ୍ବରଟା ଦେଖିନେବା। ଅ ବା ଆ ପରେ ଓ ବା ଔ ଥିଲେ ସେମିତି କ'ଣ ହେବ? ଔ ହେଇଯିବ। ଯେମିତି ମହାଯୁକ୍ତ ଔଷଧ, ମହୌଷଧ। ମହାଯୁକ୍ତ ଓଜ, ମହୋଜ। ବନଯୁକ୍ତ ଔଷଧି, ବନୌଷଧି। ଜଳଯୁକ୍ତ ଓଘ, ଜଳୌଘ। ଆମେ ଯେତେ ସହଜ ଭାବୁଛନ୍ତି କଥା ଗୁଡ଼ିକ ସେତିକି ସହଜ ନୁହଁ। କାହିଁକି ନା ଆମେ ଭାବୁଛନ୍ତି କ'ଣ ନା ଏଇଟା ବହୁତ ଇଜି ଅଛି। ନା, ଇଜି ବିଲକୁଲ ବି ନାହିଁ। କାହିଁକିନା ଆମକୁ ମନେ ରଖିବାକୁ ପଡ଼ିବ ଏବଂ କ'ଣ କରିବାକୁ ପଡ଼ିବ ଠିକ୍ ଜାଗାରେ। କାହିଁକିନା ଏଇଟା ବି ଆମକୁ ସାହାଯ୍ୟ କରିବ କେଉଁଠି ନା ଯେଉଁଠି ବେଳେବେଳେ ଦେଇଥିବ କ'ଣ କରିବା ପାଇଁ, ଠିକ୍ ଭୁଲ ନିର୍ଣ୍ଣୟ କରିବା ପାଇଁ, ସେଇଠି ଆମକୁ ସନ୍ଧିଟା ବି ସାହାଯ୍ୟ କରିବ ଯେ ଏଇଟା ଏମିତି ହେଲେ ସନ୍ଧିଟା ତ ଆମର ଏଇଆ ହେଉଛି, ତ ଏଇଟା ଭୁଲ, ଏଇଟା ଠିକ୍ ହେବ ନା ସେଇଟା ଠିକ୍ ହେବ, ତ କେଉଁଟା ଠିକ୍ ହେବ ଆମକୁ ସେଇଠି ବି ସନ୍ଧିଟା ସାହାଯ୍ୟ କରିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ନିଶ୍ଚିତ ଭାବରେ ସେୟାର କରନ୍ତୁ। ନେକ୍ସଟ ନିୟମ ଦେଖିନେବା। ଇ ବା ଦୀର୍ଘ ଇ ପରେ ଇ ବା ଦୀର୍ଘ ଇ ଭିନ୍ନ ଦେଖନ୍ତୁ, ଇ ବା ଦୀର୍ଘ ଇ ପରେ ଇ ବା ଦୀର୍ଘ ଇ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଇ ବା ଦୀର୍ଘ ଇ ସ୍ଥାନରେ ୟ ହୁଏ। କ'ଣ ହୁଏ? ୟ ହୁଏ। ଏହି ୟର ପରବର୍ତ୍ତୀ ସ୍ୱରବର୍ଣ୍ଣ ମିଳିତ ହୋଇ ପୂର୍ବବର୍ଣ୍ଣରେ ଯୁକ୍ତ ହୁଅନ୍ତି। କ'ଣ ହୁଏ? ଏହି ୟର ପରବର୍ତ୍ତୀ ସ୍ୱରବର୍ଣ୍ଣ ମିଳିତ ହୋଇ ପୂର୍ବବର୍ଣ୍ଣରେ ଯୁକ୍ତ ହୁଅନ୍ତି। କେଉଁଠି ଲାଗେ? ପୂର୍ବବର୍ଣ୍ଣରେ। ଦେଖନ୍ତୁ, ଅଭିଯୁକ୍ତ ଉଦୟ କେଉଁଠି ଲାଗୁଛି? ଅଭ୍ୟୁଦୟ। ୟଟା ଲାଗିଲା, ହର୍ଷ ଉକାରଟା ବି ଲାଗିଲା, ୟଟା ରହିଲା, ସେ କେଉଁଠି ଯୋଗ ହେଲା ନା ପୂର୍ବ ପଦରେ ଯୋଗ ହେଲା। ବେଳେବେଳେ ପରପଦ, ବେଳେବେଳେ ପୂର୍ବ ପଦ, ଏଇଟାକୁ ମନେ ରଖିବାକୁ ପଡ଼ିବ। ପ୍ରତିଯୁକ୍ତ ଅହ ପ୍ରତ୍ୟୟ। ଇ ଆଉ ଆ ମିଶିଲା କ'ଣ ହେବ? ଇତି ଯୁକ୍ତ ଆଦି ଇତ୍ୟାଦି। ଏଠି କ'ଣ ହେଇଯିବ? ୟା ହେଇଯିବ। You ୟା କେଉଁଠି ହେବ? ଇ ଯୁକ୍ତ ଅ ମିଶିଲେ ୟ ହେବ। ଯେଉଁ ମାତ୍ରା ଲାଗିବ ୟରେ ସେଇ ମାତ୍ରାଟା ଲାଗିବ। ଯେଉଁ ମାତ୍ରା ଥିବ ପରପଦରେ ସେଇ ମାତ୍ରାଟା ୟ ହେଲା ପରେ ଇ ଆଉ ଉ ଅର୍ଥାତ୍ ଲାଷ୍ଟ ପଦଟା ଯାହା ଥିବ, ଶେଷ ପଦର ଯେଉଁ ପ୍ରଥମ ବର୍ଣ୍ଣଟା ଯାହା ଥିବ ସେଇଟା ମାତ୍ରା ହିସାବରେ ଲାଗିବ। ବୁଝିହେଲା? ନେକ୍ସଟ, ଉ ବା ଦୀର୍ଘ ଉ ପରେ ଉ ବା ଦୀର୍ଘ ଉ ଭିନ୍ନ ଅନ୍ୟ ସ୍ୱର ଥିଲେ ଉ ବା ଉ ସ୍ଥାନରେ ୱ ହେବ। କ'ଣ ହେବ ଦେଖ, ଏ ତାର କ'ଣ ରହିଛି ଉଦାହରଣ ଦେଖିବା ଆମେ। ଉ ଯୁକ୍ତ ଅ, ଅର୍ଥାତ୍ ଉ ବା ଉ ପରେ, ଉ ବା ଉ ନାହିଁ, ଉ ବା ଉ ଥିଲେ ଏଠି କ'ଣ ହେଇଯାଇଥାନ୍ତା? ଆମର ଅଲଗା ନିୟମ ଆମେ ଜାଣିଛନ୍ତି, ଉ ବା ଉ ପରେ ହେଲେ ଦୀର୍ଘ ହେଇଯିବ। ପ୍ରଥମ ଉ ଥିଲେ ପରେ ଉ ଥିଲେ କ'ଣ ହେଇଯିବ? ଏଇଟା ଦୀର୍ଘ ଉ ହେଇଯିବ, ଆମେ ଜାଣିଛନ୍ତି, ପ୍ରଥମେ ପଢ଼ିକି ଆସିଲେ ଆମେ ଦ୍ୱିତୀୟ ନମ୍ବର, ତୃତୀୟ, ଚତୁର୍ଥ ନିୟମରେ ଆମେ ପଢ଼ିକି ଆସିଲେ। ଏଠି ଦେଖନ୍ତୁ, ସେଇ ଉ ଆଉ ଉକୁ ଛାଡ଼ି ଦେଇକି ଯଦି ଅଲଗା କିଛି ରହିଲା, ଏଠି ଅ ଅଛି, ଉ ଯୁକ୍ତ ଅ ଅଛି, କ'ଣ ହେଲା? ୱ। ଅନୁଯୁକ୍ତ ଅୟ ଅନ୍ୱୟ, ଏଠି କ'ଣ ହେବ? ୱ ହେବ। ଅର୍ଥାତ୍ ପୁଣି ତାର ପରବର୍ତ୍ତୀ ଯେଉଁ ସ୍ୱରବର୍ଣ୍ଣଟା ତା ସାଙ୍ଗରେ ମିଶିଯିବ। ୱ ହେଲା ପରେ ମଧ୍ୟ ଯେଉଁ ସ୍ୱରବର୍ଣ୍ଣଟା ଥିବ ସେଇଟା ମିଶିବ। ଅନୁଯୁକ୍ତ ଅୟ କ'ଣ ହେଲା? ଅନ୍ୱୟ। ଉ ଯୁକ୍ତ ଇଏ କ'ଣ ହେବ? ୱ ହେବ। ଆଉ ଦେନ୍ କ'ଣ ଲାଗିବ? ଏଟା ମଧ୍ୟ ଲାଗିବ। ୱ ରହିବ, ଏ ମଧ୍ୟ ଲାଗିବ। ଅନୁଯୁକ୍ତ ଏଷଣ ଅନ୍ୱେଷଣ, ସୁଯୁକ୍ତ ଆଗତ ସ୍ୱାଗତ, ବହୁଯୁକ୍ତ ଆଡ଼ମ୍ବର ବହୁଆଡ଼ମ୍ବର, ବହୁଆଡ଼ମ୍ବର ହେଲା। ନେକ୍ସଟ ଦେଖିବା, ଏ ବା ଐ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଏ ସ୍ଥାନରେ ଅୟ ଓ ଐ ସ୍ଥାନରେ ଆୟ ହୁଏ। କ'ଣ ହେବ? ଏ ବା ଏ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଏ ସ୍ଥାନରେ କ'ଣ ହେବ? ଅୟ ହେବ, ଐ ସ୍ଥାନରେ ଆୟ ହେବ। କେମିତି? ଏ ଯୁକ୍ତ ଅ ଅୟ, ନେ ଯୁକ୍ତ ଅୟନ, ନେ ଯୁକ୍ତ ଅନ ନୟନ, ନେ ଯୁକ୍ତ ଅନ ନୟନ। ବହୁତ ଥର କୋଶ୍ଚିନ୍ରେ ଆସେ, ମୁଁ ଦେଖିଛି ପ୍ରାୟ ବହୁତ ସାରା କୋଶ୍ଚିନ୍ ଏଇଟା ଆସେ, ତାର ସନ୍ଧିଟା ଆସେ। ଆମେ ନ ଯୁକ୍ତ ଅୟନ କରିଦିଅନ୍ତି, ଭୁଲଟା ଠିକ୍ଟା ଆମେ କ'ଣ କରିଦିଅନ୍ତି ନା ନ ଯୁକ୍ତ ଅୟନ। ନ ଯୁକ୍ତ ଅୟନ କେମିତି ହେବ? କାହିଁକି ନା ଏଠି ସେ କ'ଣ କହିଛି ନିୟମଟା? ଏ ଅଛି, ନେରେ ଏ ଅଛି, ଏଠି ଅ ଅଛି, ଏ ଆଉ ଅ ମିଶିକି କ'ଣ ହେବ? ଅୟ ହେଇଯିବ। ହେଲା, ଏ ଆଉ ଅ ମିଶିକି କ'ଣ ହେଇଯିବ? ଯଦି ଐ ଥାନ୍ତା, ଐ ସାଙ୍ଗରେ ଅ ମିଶିଥାନ୍ତା କ'ଣ ହେଇଥାନ୍ତା? ଆୟ ହେଇଯାଇଥାନ୍ତା। ଯେକୌଣସି ଦେଖନ୍ତୁ ଦେଇଛି ଏଠି, ଏ ବା ଐ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଏ ସ୍ଥାନରେ ଅୟ ଏବଂ ଐ ସ୍ଥାନରେ ଆୟ ହେବ। ଅର୍ଥାତ୍ ଅ ନଥାଇ ଯଦି ଇ ବି ଥାନ୍ତା ସେଇଟା ଏ ହେଇଥାନ୍ତା, ଏଟା ମଧ୍ୟ ଆୟ, ସେଟା ଆୟ ହେଇ ଅୟ ହେଇଥାନ୍ତା, ଏଟା ମଧ୍ୟ ଆୟ ହେଇଥାନ୍ତା। ଯେମିତି ଐ ଯୁକ୍ତ ଅ, ଐ ଯୁକ୍ତ ଅ, ଐ ସାଙ୍ଗରେ ଅ ମିଶିଲେ ଅୟ ହବ, ଐ ସାଙ୍ଗରେ ଆ ମିଶିଲେ ଆୟ ହବ। ହେଲା। ନେକ୍ସଟ, ଓ ବା ଔ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଓ ସ୍ଥାନରେ ଅବ୍ ହବ, ଔ ସ୍ଥାନରେ ଆବ୍ ହବ। ସେମିତି ଠିକ୍ ସେମିତି ଅବ୍ ଓବ୍, ଅବ୍ ଆବ୍, ଅବ୍ ଆବ୍। ଭୌ ଯୁକ୍ତ ଉକ କ'ଣ ଅଛି? ଔ ଅଛି, ତ କ'ଣ ହବ ଏଠି? ଆବ୍ ହବ। ଭାବୁକ। ଭୌ ଯୁକ୍ତ ଉକ କ'ଣ ହବ? ଭୌକ ହଉନି ଏଠି, ଭୌକ ହେଲା ନାହିଁ, ଭୌରେ ଔ ଅଛି। ତ ଏଇଟା ଟିକେ ଗୁରୁତ୍ୱପୂର୍ଣ୍ଣ ଅଛି, ଟିକେ ଆପଣମାନେ ତାକୁ ବେସିକାଲି ଟିକେ ଅଧିକ ମନେ ରଖିବାକୁ ଟ୍ରାଏ କରିବେ। ଆପଣ ଏଇଟାକୁ ଟିକେ ନହେଲେ ଏଇ ପଏଣ୍ଟଟାକୁ ନୋଟ୍ ଆଉଟ୍ କରନ୍ତୁ ମନେ ରଖିବା ପାଇଁ। ଏଇଟା ନେକ୍ସଟ, ଏଇଟା ତ ଏଠି କ'ଣ ହେଇଯିବ? ଅୟ ଆଉ ଆୟ। ଏଠି ହେଇଯିବ ଅବ୍ ଆଉ ଆବ୍। ଦେଖିନେଲେ ଆମେ ସବୁତକ ତାର ଯାହା ବି ରହିଥିଲା। ତ ଆମେ ନେକ୍ସଟ କ୍ଲାସ୍ରେ ନିହାତି ଭାବରେ ବ୍ୟଞ୍ଜନ ବର୍ଣ୍ଣଟାର ସନ୍ଧି ପଢ଼ିବା, ବ୍ୟଞ୍ଜନ ସନ୍ଧି ପଢ଼ିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିହାତି ଭାବରେ ସେୟାର ଆଉ ସବସ୍କ୍ରାଇବ୍ କରିବେ ଏବଂ ଜମା ବି କମେଣ୍ଟ କରିବାକୁ ଭୁଲିବେନି। ଧନ୍ୟବାଦ।